ମଦର ଇଣ୍ଡିଆ ଫାଉଣ୍ଡେସନ ତରଫରୁ ସ୍ୱାସ୍ଥ୍ୟ ପରୀକ୍ଷା। ମଦର ଇଣ୍ଡିଆ ଫାଉଣ୍ଡେସନ ତରଫରୁ ରବିବାର ଭବାନୀପୁର ନିକଟ ପ୍ରଶାନ୍ତ ଜନସେବା କେନ୍ଦ୍ର ପରିସରରେ ଏକ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଆୟୋଜିତ ହୋଇଯାଇଛି। ବଡ଼ ମେଡିକାଲର ଅସ୍ଥିଶଲ୍ୟ ବିଭାଗର ଡକ୍ଟର ଦିଲୀପ ପ୍ରଧାନ ଓ ଭେଷଜ ବିଭାଗର ଡାକ୍ତର ସୁଶାନ୍ତ କୁମାର ନାୟକ ଏହି ଅବସରରେ ବହୁ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ପରାମର୍ଶ ଦେଇଥିଲେ। ଏଠାରେ ରୋଗୀମାନଙ୍କ ଉଚ୍ଚ ରକ୍ତଚାପ, ମଧୁମେହ ଓ ସ୍ୱଳ୍ପ ମୂଲ୍ୟରେ ଇସିଜି ପରୀକ୍ଷା କରାଯାଇଥିଲା। ଫାଉଣ୍ଡେସନ ତରଫରୁ ହରେକୃଷ୍ଣ ସାହୁ, ସଂଯୁକ୍ତା ସାହୁ, ରଚନା ରେଡ୍ଡି, ମଧୁ ମହାନ୍ତି, କେ ଶିରିଷା, ତପସ୍ୱିନୀ ଭୋଇ, ବିଜୟଲକ୍ଷ୍ମୀ କାର୍ଜୀ, ଭୂପଙ୍କଜ ଚନ୍ଦ୍ରଶେଖର ସାହୁ, ଅଶ୍ୱିନୀ କୁମାର ପାତ୍ରଙ୍କ ସମେତ ହରିଶ ଡାଇଗ୍ନୋଷ୍ଟିକ୍ ସେଣ୍ଟରର ବହୁ କର୍ମକର୍ତ୍ତା ଏଥିରେ ସହଯୋଗ କରିଥିଲେ। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।